ହେଇଛି ମୋ ମୁରୁଜଟା। ମୋ ହାତର କରାମତି ଦେଖିଲେ ଲୋକେ କାବା ହେଇଯିବେ। କେତେ ସୁନ୍ଦର ହେଇଛି। ସବୁଦିନ ପାଇଁ ଏମିତି ରୁହନ୍ତା କି? ତ ରହିବନି, ଆଉ କହିକି କ'ଣ ଲାଭ? ଟୋକଳି ବସିକି ରଙ୍ଗୋଲି କରୁଛି, ମୁରୁଜ ପକଉଛି। ଯାଏ ଦେଖେ କେମିତିଆ କରିଛି। ଆ ବୋଉ, ଆ ଦେଖିଲ ଦେଖିଲ, ମୋ ମୁରୁଜଟା କି ବହୁତ ସୁନ୍ଦର ହେଇନି? ଦେଖିଲ ଦେଖିଲ। ହେ, ମୁରୁଜଟା ଭଲ ଲାଗୁନି। ଆ ମୁଁ କରୁଥିଲି ମୋ ଜମାନାରେ ମୁରୁଜ, ଲୋକେ ଦେଖିକି ଯେମିତି ମୋତେ ଡାକୁଥିଲେ, "I I, ମୋ ଘରକୁ ଆଇ, ଟିକେ ମୁରୁଜ ପକେଇଦେବୁ।" ଇଏ କ'ଣ ମୁରୁଜ ପକେଇଛୁ? ବୋଉ, ତମର ମୁଁ ଯେତେ ଯାହା କରିଥିଲେ ବି ତମ ମୁହଁରୁ ତ ତାରିଫ ବାହାରିବନି। ତମର ଯଦି ଏତେ ଇଚ୍ଛା ଥିଲା, ତମେ ନିଜେ ମୁରୁଜ ପକେଇଦେଲନି? ତମକୁ ଯଦି ଏତେ ଭଲ ଆସୁଥିଲା, ତମେ ନିଜେ କରି ପକେଇଲନି? ହଁ, ମୁଁ ଦେଖିଲି କାହିଁ ନା ମୁଁ ମୋର ପକେଇଦେଲି। ଯଦି କହିଲି ତମକୁ କେମିତି ଲାଗୁଛି, ତା ଉପରେ ତମର ତାରିଫ କରୁଛ। ମୁଁ କହିଲି କି ତମର ତାରିଫ କରିବା ପାଇଁ? ନିଜେ କର, ମୁଁ ଯାଉଛି। ଆଲୋ ଟୋକଳି, ତୁ ଦେଖେ, ତୁ ଏଇଠି ଛିଡ଼ା ହେଇକି ଦେଖେ ମୁଁ କେମିତି କରୁଛି, ଶିଖେ ହେଲା। ଦେଖିବୁ ତତେ ଭଲ ଲାଗିବ ହେଲା। ତୋର ଭଲ ନା ମୋର ଭଲ ପଚାରିକି ବୁଝିବା। ହଉ ହଉ, ହେଲା ହେଲା, ମୁଁ ଏଇଠି ଛିଡ଼ା ହେଇଛି, ଏ ରଙ୍ଗ ନିଅ, କର। ଉଠୁ ଉଠୁ, ମୁଁ ସେପଟକୁ ଯାଏ, ତାପରେ ମୋତେ ଅବିର ଦେବୁ, ମୁଁ ପକେଇବି। ଉଠୁ, ଦେଲୁ ଦେଲୁ, ସେ ଅବିରଟା ଦେଲୁ। ଏଇଠି ବ ମୋ ପାଖରେ, ଦେଖେ ଟୋକଳି ମୁଁ କେମିତି ପକଉଛି। ଦିନ ଆସିକି ଏତେ ହେଲାଣି, ହେଁ, ଏବେ ପର୍ଯ୍ୟନ୍ତ ଶୋଇଛି। ହେଁ, ଯାଏ, ଫଳିଆ ଟେକିକି ଶୋଇଛି। ଫଳିଆକୁ ଇଚ୍ଛା ଅଛି ଟାଣିକି ଘୋଷାରିକି ତଳେ ପକେଇ ଦେବାକୁ। ଯାଉଛି ରହ। ହେଇଟି ହେଇଟି ହେଇଟି, ଶୁଣୁଛ ନା? ହାଁ, ଶୁଭା ଯାଉଛି କି ନାଇଁ ବା? କେମିତି ଗଁ ଗାଁ ଗଁ ଗାଁ ହେଇକି ଗର୍ଜୁଛି, ଶୁଭା ଯାଉନି ତା କାନକୁ। ଇଚ୍ଛା ହଉଛି ତାକୁ ଗୋଡ଼ ନିଚକୁ। ହେଇଟି ହେଇଟି, ଶୁଭା ଯାଉଛି ନା? ହାଁ, ଏ ଶୁଭା ଯାଉଛି କି ନାଇଁ ବା?
ଆରେ ସାବିତ୍ରୀ, କଣ ହେଲା? ଏମିତିଆ କଣ ହେଇକି ଡାକୁଛ?
ହେ, ଚୁପ୍ କର ବା। ହାଁ, ଦିନ ଆସି କେଇଟା ହେଲାଣି? ହାଁ, ଆମେ ସବୁ ଡଙ୍ଗା ଭସେଇବାକୁ ଯିବାନି କି? ଆଉ ତମେ ଉଠୁନା, ଆଉ ଚାଲ। ସେଠି ମୁଁ ଝୋଟି କରିଛି, ବଢ଼ିଆ ଅବିର କରିଛି, ହେଲା, ମୁରୁଜ ପକେଇଛି ଭଲରେ। ଯଦି ମୋର ମୁରୁଜକୁ ତମେ ସୁନ୍ଦର ବୋଲି ନ କୁହ, ଯଦି ତମେ ନ କୁହ, ତାହେଲେ ମୋତେ ଚିହ୍ନିବ, ହେଲା। ତମ ମା ବି ସେଠି ମୁରୁଜ ପକେଇଛନ୍ତି। ମୁଁ ତମକୁ ଆଗୁଥୁରା ଆସିକି କହିକି ଯାଉଛି, ଚାଲ ମୋ ସାଙ୍ଗରେ।
ହଉ ହଉ, ହଁ, ମୁଁ କହିବି କହିବି ତମର ସୁନ୍ଦର ବୋଲି। ହଉ, ତମେ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ମନେ ରଖିଥାଅ, ଯଦି ମୋର ସୁନ୍ଦର ନ କୁହ ନା, ତାହେଲେ ମୋର ତମଠାରୁ ସମ୍ପର୍କ କିଛି ନୁହେଁ ବୋଲି ଭାବି ନେବ। ଶୀଘ୍ର ଆସ, ମୁଁ ସେଇଠି ଅଛି ଚଉରା ପାଖରେ।
ହଁ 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 ହଁ, ଯାଉଛି ଯାଉଛି। ଏ ଶଳା ମଣିଷ ଠିକରେ ଶୋଇପାରୁନି।
ଆଲୋ ଏ ବେଙ୍ଗ, ଦେଖିଲୁ କାହାର ମୁରୁଜଟା ଭଲ ହେଇଛି, କାହାର ରଙ୍ଗୋଲିଟା କେତେ ଭଲ ଲାଗୁଛି, ଟିକେ କହିଲୁ କହିଲୁ।
ବୋଉ, ରଙ୍ଗୋଲି ଦିଟା ଯାକ ଭଲ ଲାଗୁଛି ମତେ।
ଚୁପ୍ କର, ଗୋଟେ କହ କୋଉଟା ଭଲ ଲାଗୁଛି, ତୋ ମାର ନା ତୋ ମାଇକିଣିଆର?
ହଁ ବୋଉ, ସେମିତି କେମିତି କହିବି? ମତେ ତ ଦିଟା ଯାକ ଭଲ ଲାଗୁଛି। ମତେ ଦିଟା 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 ହିଁ ଭଲ ଲାଗୁଛି।
ତତେ କହିଲି ଗୋଟେ କହିବା ପାଇଁ, ଦିଟା ରଙ୍ଗୋଲିଠୁ କୋଉଟା ଭଲ ଲାଗୁଛି ତତେ ସେଇଟା କହ। ଏ ଚନ୍ଦା ମୁଣ୍ଡାଟା ମୋ ନାଁ ନିଶ୍ଚୟ କହିବ।
ବୋଉ, ସେଇ ଯୋଉ ପାଦ ଚିହ୍ନର ଝୋଟି କରିନୁ, ସେଇଟା ଭଲ ଲାଗୁଛି ମତେ।
କଣ କହିଲ? କଣ କହିଲ? ମୋ ଝୋଟିଟା ତମକୁ ଭଲ ଲାଗୁନି ନାଇଁ? ଆଁ? ମୋ ମୁରୁଜ ପକେଇଛି ତମକୁ ଭଲ ଲାଗୁନି?
ଆରେ ନାଇଁ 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 ସାବିତ୍ରୀ, ତମ ମୁରୁଜଟା ବି ଭଲ ଲାଗୁଛି। ସେଇ ଯୋଉ ଧଳା ଧଳା ଅଛି, ସେଇଟା ଭଲ ଲାଗୁଛି ମତେ।
କଣ କହିଲୁ? କଣ କହିଲୁ ପୋଡ଼ା ମୁଆଁ? ତାର ମୁରୁଜ ଭଲ ଲାଗୁଛି? ହାଁ, ମାଇକିଣାର ମୁରୁଜ ଏତେ ଭଲ ଲାଗିଲା ଯେ ମାର ମୁରୁଜକୁ ନାପସନ୍ଦ କରିଦଉଛି? ହାଁ, ପୋଡ଼ା ମୁଆଁ କୋଉଠିକାର। ଦେଖ, ସତ କୁହ, କାହାର ମୁରୁଜ ଭଲ ସେଇଟା କୁହ। ମାର ମୁରୁଜ ଧମକେଇଲେ ବୋଲି କହିବନି ସୁନ୍ଦର, କାହାର ସୁନ୍ଦର ସେଇଟା କୁହ। ଏ ଏପଟେ ନା, ମାଇକିଣାର କହିବୁନି ସୁନ୍ଦର ବୋଲି। ମା ତତେ ଜନ୍ମ ଦେଇଛି, ମାର ସୁନ୍ଦର ବୋଲି ତୁ କହ। ଶୁଣ, ଭାବି ଚିନ୍ତି କହିବ, ଭାବି ଚିନ୍ତି କହିବ କାହାର ସୁନ୍ଦର ବୋଲି, ନହେଲେ ଦେଖିବ।
ହେ, 12ଟା କହିବି, ଛାଡ଼ ମତେ। ଏପଟ ସେପଟ କରିକି ଟାଣିକି ମୋ ହାତ ଦରଜ କରିସାରିଲାଣି।
ଜେଜେମାଲୋ, ଆମେ ଡଙ୍ଗା ଭସେଇବାନି କି? ଚାଲୁନା, ସେଇ ମୋ ସାଙ୍ଗମାନେ ଡାକୁଛନ୍ତି ମତେ। ହଁ ଲୋ ହଁ, I ଯିବା। ଏଇଠି ଶୁଣୁଛ, ଯାଅ ଗାଧେଇକି ଆସିବ, ଡଙ୍ଗା ଭସେଇବାକୁ ଯିବା। ଆଲୋ ଏ ବେଙ୍ଗ, ତତେ ସେ ଗୀତ ମନେ ଅଛି ନା ଯୋଉଟା ମୁଁ ଶିଖେଇଥିଲି? କହିଲୁ କହିଲୁ।
ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା।
ହେ, ଚୁପ୍ କର, ମୋ ସାଙ୍ଗରେ ଗା।
ଥୋଇ ପାନା ଗୁଅ ତୋର, ମାସକ ଧର୍ମ ମୋର। ଜେଜେମାଲୋ, ଆମେ କାର୍ତ୍ତିକ ପୂର୍ଣ୍ଣିମା କଣ ପାଇଁ ପାଳନ କରୁଛୁ? ଆରେ ଜାଣିଛୁ, ସାତ ସମୁଦ୍ର ପାର ହୋଇ ଆମ ପୂର୍ବପୁରୁଷ ବଣିକମାନେ ବାଣିଜ୍ୟ କରିବାକୁ ଯାଉଥିଲେ। ସେହି ପରମ୍ପରାକୁ ଆମେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଏହି ଉତ୍ସବକୁ ପାଳନ କରୁ, ବୁଝିଲୁ?
ବୋଉ, ରାତି ପାଇଲେ ଛାଡ଼ ଖାଇ କଣ ଆଣିବା କହୁନୁ ଲୋ? ମଟନ ନା ଚିକେନ ନା ମାଛ?
ପୋଡ଼ା ମୁହଁ, ଖାଲି ଖାଇବାର ଚିନ୍ତା ୟାର। ପୋଡ଼ା ମୁହଁ କୋଉଠିକାର, ଗୋଟେ ଗୀତ ତ କହିପାରିଲୁନୁ, ଖାଲି ଗିଳିବାକୁ ବସିଛି। ଗିଳି ଗିଳି ତ ଏତେ ଖାଉଛୁ, ଏତେ ତ ଖାଉଛୁ, ହାଁ, ଡାଙ୍ଗ ଭଳିଆ ହେଇଛୁ, ହାଁ, ତୋ ଦେହରେ ଲାଗୁନି। ହାଁ, ଯେମିତି ଗୋଟେ କୋଉଠୁ ଉଠିକି ଆସିଛି, କ'ଣ କୁହନ୍ତି ତାକୁ? ଏତେ ବଡ଼ି କହିଲୁ, ତାକୁ କ'ଣ କୁହନ୍ତି? କଙ୍କାଳ, କଙ୍କାଳ ବୋଉ, କଙ୍କାଳ, କଙ୍କାଳ କୁହନ୍ତି ତାକୁ। ହଁ, କଙ୍କାଳ କୋଉଠିକାର, ଖାଲି ଗିଳିବ ମାଛ ମାଂସ, ଏଇସବୁ ତାର ନିଶା। ତୁ ଏଠି ଡଙ୍ଗା ଭସେଇବାକୁ ଆସିଛୁ ନା ତୁ ମାଛ ମାଂସ ଖାଇବାକୁ ଆସିଛୁ ଏଇଠି?
ବୋଉ, ମୋ ଆଖି ଆଗରେ ଖାଲି ସେସବୁ ପା ନାଚୁଛି, ମୁଁ କଣ କରିବି?
ପୋଡ଼ା ମୁହଁ କୋଉଠିକାର,